ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଲମ୍ବା ଲାଇନରେ ଠିଆ ହୋଇ ଭୋଟ ଦେଉଛନ୍ତି ଲୋକେ। ଦିନ 11ଟା ସୁଦ୍ଧା 39.97% ଭୋଟିଂ ହୋଇଛି। ପୂର୍ବ ବର୍ଦ୍ଧମାନ, ନଦିଆ, ହାୱଡ଼ା, ହୁଗୁଳି, ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା ଏବଂ କୋଲକାତା ସମେତ 8ଟି ଜିଲ୍ଲାର 142ଟି ଆସନରେ ମତଦାନ ଚାଲିଛି। ଭବାନୀପୁରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭାଗ୍ୟ ପରୀକ୍ଷା। ନନ୍ଦୀଗ୍ରାମ ପରେ ଭବାନୀପୁରରେ ମମତାଙ୍କୁ ଟକ୍କର ଦେଉଛନ୍ତି ଶୁଭେନ୍ଦୁ ଅଧିକାରୀ। ପ୍ରାୟ 3.21 କୋଟି ଭୋଟରଙ୍କ ହାତରେ 1448 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ଏହି ପର୍ଯ୍ୟାୟ ଲାଗି 40,000ରୁ ଅଧିକ ବୁଥ୍ ରହିଛି, ଅର୍ଥାତ୍ ଅନ୍ତିମ ପର୍ଯ୍ୟାୟ ପାଇଁ 40,000ରୁ ଅଧିକ ବୁଥ୍ ରହିଛି। 5000ରୁ ଅଧିକ ବୁଥ୍ ସମ୍ବେଦନଶୀଳ ଥିବାରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରାୟ 2407 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ ଘଟିଥିବା କିଛି ହିଂସାକୁ ଦେଖି ଏଥର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ କଡ଼ାକଡ଼ି କରାଯାଇଛି। ଦିନ 11ଟା ସୁଦ୍ଧା 38.4, 11ଟା ସୁଦ୍ଧା 39.97% ଭୋଟ ହୋଇଛି ବା ଭୋଟିଂ ହୋଇଛି ପଶ୍ଚିମବଙ୍ଗର ଅନ୍ତିମ ପର୍ଯ୍ୟାୟ ମତଦାନରେ। ଇଏ ହେଉଛି ପୂର୍ବ ବର୍ଦ୍ଧମାନ ଜିଲ୍ଲାର ଭୋଟିଂ ପ୍ରତିଶତ। 44.50% ହୋଇଛି ପୂର୍ବ ବର୍ଦ୍ଧମାନ ଜିଲ୍ଲାର। ହୁଗୁଳି କଥା ଯଦି କହିବା, ତାହେଲେ 43.12% ହୋଇଛି ହୁଗୁଳି ଜିଲ୍ଲାରେ 11ଟା ସୁଦ୍ଧା। ଏବଂ ନଦିଆ ଜିଲ୍ଲା କଥା ଯଦି କହିବା, ତାହେଲେ 11ଟା ସୁଦ୍ଧା 40.34% ହୋଇଛି ନଦିଆ ଜିଲ୍ଲାରେ ଭୋଟିଂ। ଏବଂ ହାୱଡ଼ା କଥା ଯଦି କହିବା, ତାହେଲେ 39.45% ହୋଇଛି 11ଟା ସୁଦ୍ଧା ଭୋଟିଂ। ଅପରପକ୍ଷରେ ଉତ୍ତର 24 ପ୍ରଗଣା 38.43% ଭୋଟିଂ ହୋଇଛି ଦିନ 11ଟା ସୁଦ୍ଧା। ଦକ୍ଷିଣ 24 ପ୍ରଗଣା କଥା ଯଦି ଦେଖିବା, ତାହେଲେ 37.92% ହୋଇଛି 11ଟା ସୁଦ୍ଧା। ଅପରପକ୍ଷରେ ଦକ୍ଷିଣ କୋଲକାତା କଥା ଯଦି ଦେଖିବା, ତାହେଲେ 36.78% ହୋଇଛି 11ଟା ସୁଦ୍ଧା ଭୋଟିଂ। ଉତ୍ତର କୋଲକାତାରେ ଭୋଟିଂ ପ୍ରତିଶତକୁ ଯଦି ଆମେ ନଜର ପକାଇବା, ତାହେଲେ 38.39% ବର୍ତ୍ତମାନ ବା 11ଟା ସୁଦ୍ଧା ଭୋଟିଂ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି।
बीजेपी के लिए कोई do or die नहीं। हम 70-75 साल से राजनीति कर रहे हैं, धीरे धीरे हम लोग आगे बढ़े हैं। आज 21 राज्यों में हमारी सरकार है। माननीय मोदी जी को 3 बार लोगों ने चुना प्राइम मिनिस्टर। तो हमारी लड़ाई चलता रहता है। हमारी लड़ाई किसी एक चुनाव के लिए नहीं है, समाज परिवर्तन के लिए हम आए हैं। लोगों की जिंदगी में परिवर्तन हो, लोगों की और सामने परिवर्तन दिखे, विकास दिखे, इस प्रकार लड़ाई हम लड़ रहे हैं। एक प्रक्रिया है, यात्रा है हमारे लिए और हम लड़ते रहेंगे, आगे बढ़ते रहेंगे।
অনেক ঝামেলা চলছে। 22 নম্বর পার্টে আসলে অনেক ভালো ভালো লোকজন থাকে, তো সেই জন্য ওইটা যত তাড়াতাড়ি গন্ডগোল করানো যায় আর কি। খেলা देखिए ना, सुबह सुबह सब लोग आ गए हैं। इस बार मतदान एकदम खास होगा।
এর জন্য তারা কি আরো আগ্রহী হয়ে ভোট দিচ্ছেন?
আমার এখান থেকে 100% ভোটিং হচ্ছে, 100%। সিলভার স্প্রিং 100% ভোটিং, একতা ফ্লোরাল 100% ভোটিং, অলটেস 100% ভোটিং, সমস্ত ভোট প্রিয়াঙ্কা টিবরেওয়াল।
ওগুলো আমার মেয়ে বলতো হসপিটাল থেকে এসে, মা, ওরা সবাই আমাকে হিংসা করে, তো আমি তো ওরকম না, আমি গায়ে মাখবো না। আমি সেই মেয়ের থেকে শেখা কথাটাই বলবো যে আমি তো ওরকম নই, তাই আমি কিছুই গায়ে মাখবো না।